ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ହେ ଜଗଧିରାମ, ରଘୁକୁଳ ତିଳକ ହେ ଜଗଧିରାମ। ମାନବ ରୂପ ଧରାରେ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ହେ, ଋଷି ଶାପେ ଅହଲ୍ୟା ହେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଗୁରୁଦେବ, ବହୁଦୂରେ ଦେଖାଯାଏ ଏକ ଆଶ୍ରମ। ସେ ଆଶ୍ରମଟି କାହାର? ମନେ ହୁଏ ଆଶ୍ରମେ ନାହାନ୍ତି କେହି ଋଷି। ଶ୍ରୀହୀନ ଦେଖାଯାଏ ଆଶ୍ରମଟି କିମ୍ପା?
ହଁ, ଥିଲେ ଏଇ ଆଶ୍ରମେ ଗୌତମ ଋଷି, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମ ତପସ୍ୟାକୁ ଗଲେ ନିଜେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାର ରୂପ ଦେଖି ଇନ୍ଦ୍ରଦେବ ହୋଇଲେ ମୁଗ୍ଧ। ଗୁରୁ ପତ୍ନୀ ମନରେ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଅହଲ୍ୟା ଶରୀରେ ଦେଖିଲେ ଶୁଙ୍ଖାର ଲକ୍ଷଣ, ଆଉ ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ, ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାର ଦେଲେ ଅଭିଶାପ, ଶରୀର ତା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ହଁ, କେତେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଋଷି ଅଭିଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଗୃହେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ମୁକତି। ସେହିଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ, ଆଉ ଅହଲ୍ୟା ପାଷାଣୀ ହୋଇ ପଡ଼ିଛି ଏଇ ଆଶ୍ରମେ।
ଗୁରୁଦେବ, ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ଯେ ମୋହର।
ହଁ ରାମଚନ୍ଦ୍ର, ଏ ହେଉଛି ସେଇ ପାଷାଣୀ ଅହଲ୍ୟା। ବହୁଦିନୁ ତବ ପଥ ରହିଅଛି ଚାହିଁ, ଶ୍ରୀପୟର ଦେଇଣ ମସ୍ତକେ ଚାପମୁକ୍ତା କର ଗୌତମ ନାରୀ।
ଯଥାଜ୍ଞା ଗୁରୁଦେବ।
ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ସନ୍ଥର କରତା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ସନ୍ଥର କରତା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ବହୁଦିନ ରହିଯାଇଥିବା ଏଇ ପାଷାଣୀ ଶରୀର ଆପଣଙ୍କ ପାଦ ସ୍ପର୍ଶ ମାତ୍ରକେ ମୁକ୍ତି ପାଇଯାଇଛି ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ଚରଣକୁ ନେଇଯାଅ ମତେ, ଏଇ ବିନତି ନିବେଦନ।
ରାମଚନ୍ଦ୍ର, ଏ ହେଉଛି ସେଇ ଗୌତମଙ୍କ ନାରୀ ଅହଲ୍ୟା।
ଯାଅ ଅହଲ୍ୟା, ଶାପ ତୁମ ହେଲା ବିମୋଚନ, ହୁଅ ଆୟୁଷ୍ମତୀ। ପ୍ରାତଃ କାଳେ ସନ୍ଧ୍ୟା କାଳେ ଯେଉଁ ନର ନାରୀ ଜପିବେ ତୁମ ନାମ, ପାପ ତାର ହୋଇବ ଖଣ୍ଡନ। ହଁ, ପାପ ତାର ହୋଇବ ଖଣ୍ଡନ। ଆଜିଠାରୁ ତୁମେ ସତୀ ସ୍ତ୍ରୀ ନାରୀ ରୂପେ ହେବ ଗଣନା। ହଁ, ହେବ ଗଣନା।
ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ହଁ, ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମ୍ଭରି।
ତେବେ ଯାଉଅଛି ଋଷି, ପ୍ରଣାମ ମୋହର, ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀରେ, ଯୁଗ ଯୁଗ ଧରି ବୁଲେ ତୋ ଚରଣ ବାଲିରେ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀରେ, ଯୁଗ ଯୁଗ ଧରି ବୁଲେ ତୋ ଚରଣ ବାଲିରେ। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ, ଅଯୋଧ୍ୟା କୁଳ ତିଳକ ହେ ଜଗତି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏଇ ପୁଣ୍ୟ ଗଙ୍ଗା ଅତିକ୍ରମ କଲେ ପହଞ୍ଚିବା ମିଥିଳା କଟକେ।
ଗୁରୁଦେବ,
ସେଠାରେ ଦେଖିବା ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ମହର୍ଷି।